Hello friends, welcome to my channel. ଆସନ୍ତୁ ଆଜି ଆମେ ଜାଣିବା କଲରା ପତ୍ରର ଶାଗ ଘରେ କିପରି ଭାବରେ ପ୍ରସ୍ତୁତ କରାଯାଇପାରିବ। ପ୍ରଥମେ ଆସନ୍ତୁ ଜାଣିବା ଶାଗ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହୋଇଥାଏ। 15ରୁ 20ଟି କଲରା ପତ୍ର, 100 ଗ୍ରାମ କଖାରୁ, ଗୋଟିଏ ମିଡ଼ିୟମ୍ ସାଇଜ୍ ବାଇଗଣ, ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ, 3ରୁ 4 ଗ୍ରୀନ୍ ଚିଲି, 2ଟି ରେଡ଼୍ ଚିଲି, 5ରୁ 6 ରସୁଣ କୋଳ, ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ, 1 ଟି ସ୍ପୁନ୍ ପଞ୍ଚଫୁଟଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁଯାୟୀ। ଗୋଟିଏ ପ୍ୟାନ୍ ନିଅନ୍ତୁ, ସେଥିରେ 2 ଟି ସ୍ପୁନ୍ ତେଲ ଆଡ଼୍ କରିଦିଅନ୍ତୁ। ଏଠାରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଟିକେ ଗରମ ହୋଇସାରିବା ପରେ ଆପଣ ପଞ୍ଚଫୁଟଣ ଆଡ଼୍ କରିଦିଅନ୍ତୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ରେଡ଼୍ ଚିଲି ଏବଂ ଗ୍ରୀନ୍ ଚିଲି ଆଡ଼୍ କରିଦିଅନ୍ତୁ। ଛେଚିକି ରଖିଥିବା ରସୁଣ ଆଡ଼୍ କରିଦିଅନ୍ତୁ। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ରସୁଣ ଟିକେ ଫ୍ରାଏ ହୋଇସାରିବା ପରେ କାଟିଥିବା ପିଆଜକୁ ପକାଇ ଦିଅନ୍ତୁ। ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ପ୍ୟାନ୍ର କଭର୍ ଦେଇଦିଅନ୍ତୁ ଏବଂ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରନ୍ତୁ। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଆଗରୁ କାଟିକି ରଖିଥିବା ଆଳୁ, ବାଇଗଣ ଏବଂ କଖାରୁକୁ ଆଡ଼୍ କରିଦିଅନ୍ତୁ। ଭଲ ଭାବେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିବା ପରେ ପ୍ୟାନ୍ର କଭର୍ ଦେଇଦିଅନ୍ତୁ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ରଖନ୍ତୁ। 2 ଟି ସ୍ପୁନ୍ ଲୁଣ ଆଡ଼୍ କରନ୍ତୁ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରନ୍ତୁ। ଭଲ ଭାବେ ମିକ୍ସ କରିଦିଅନ୍ତୁ। ପ୍ୟାନ୍କୁ ଘୋଡ଼େଇ ଦିଅନ୍ତୁ ଏବଂ ଭେଜିଟେବୁଲ୍ ସବୁ 90% ସିଝିବା ଯାଏଁ ତାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, ଭେଜିଟେବୁଲ୍ ସବୁ ପାଖାପାଖି 90% ସିଝି ଯାଇଛି। ଏବେ ଆମେ ଏଥିରେ କାଟି ରଖିଥିବା କଲରା ପତ୍ରର ଶାଗକୁ ଆଡ଼୍ କରିଦେବା। ଭଲ ଭାବେ ମିକ୍ସ କରିଦିଅନ୍ତୁ। ଭଲ ଭାବେ ମିକ୍ସ କରିସାରିବା ପରେ ଆମେ ପ୍ୟାନ୍କୁ କଭର୍ କରିଦେବା ଏବଂ ଭେଜିଟେବୁଲ୍ ଆଉ କଲରା ପତ୍ର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ଘୋଡ଼ାଇ ରଖିବା। ଦେଖନ୍ତୁ, ଆମ ଭେଜିଟେବୁଲ୍ ଏବଂ କଲରା ପତ୍ର ବହୁତ ଭଲ ଭାବରେ ସିଝି ଯାଇଛି। ଆମର କଲରା ପତ୍ର ଶାଗ ଏବେ ରେଡ଼ି ହେଇଯାଇଛି ବାଢ଼ିବା ପାଇଁ। ଆପଣ ଏହି ରେସିପିଟିକୁ ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଏହି ରେସିପିଟି କିପରି ଲାଗିଲା। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।